ଆସନ୍ତୁ ଶୁଣିବା ଅନ୍ୟ ଏକ କ୍ଷୁଦ୍ର ଗଳ୍ପ, ନଦୀ ଓ ସାଗରର କଥା। ଗାଳ୍ପିକ ରବୀନ୍ଦ୍ରନାଥ ପ୍ରଧାନ। ଅତି ସୁମଧୁର ନଦୀ ଜଳ ମାତ୍ର ସାଗରର ଜଳ ଅତି ଲୁଣିଆ। ଏହାର କାରଣ ଜାଣିବା ସକାଶେ କଥାଟିଏ ଶୁଣ ଭାରି ବଢ଼ିଆ। ସାଧୁସନ୍ଥ ଯେହ୍ନେ ତାଙ୍କ ଅଳ୍ପ ଧନ ନିର୍ଲୋଭରେ ବାଣ୍ଟେ ଦୁଃଖୀ ରଙ୍କିକୁ, ନଦୀ ସେହିଭଳି ବାଣ୍ଟି ଦିଏ ତାର ସୁମଧୁର ଜଳ ପ୍ରାଣୀମାନଙ୍କୁ। ହେଲେ ସାଗରଟି ଯେତେ ଯାହା ପାଏ କାହାକୁ ନ ଦେଇ ରଖେ ସାଇତି, ଲାଗେନା ତା ଜଳ କେଉଁ କାମେ ତାର, ଯେହ୍ନେ କୃପଣର ଧନ ସମ୍ପତ୍ତି, ଯେହ୍ନେ କୃପଣର ଧନ ସମ୍ପତ୍ତି। ପାହାଡ଼ ଧାରେ ଧାରେ ପାହାଡ଼ି ନଦୀଟି କୁଳୁ କୁଳୁ ହୋଇ ଅବିରହ ବହି ଚାଲିଥାଏ। ପଥିକ ଜଣେ ସେଇ ନଦୀ କୂଳରେ ମନମୁତାଣିଆ ଗୀତ ଗାଇ ଚାଲିଥାଏ ଆଗକୁ ଆଗକୁ। ସତେ ଯେପରି ଧରା ବୁକୁରେ ନଈର ନୈସର୍ଗିକ ଶୋଭା ତାକୁ ଆହ୍ଲାଦିତ କରିଦେଇଛି। ଏହିଭଳି ନଈ କୂଳେ କୂଳେ ସେ ଅନେକ ବାଟ ଚାଲିଗଲାଣି। ହଠାତ୍ ପଥିକଟି ତୃଷାର୍ତ୍ତ ହୋଇପଡ଼ିଲା। ସେ ନଈ ଭିତରେ ପଶି ତାର କାଚକେନ୍ଦୁ ଜଳରୁ ପେଟ ଭରି ଜଳ ପିଇ ତୃଷା ନିବାରଣ କଲା। ନଈର ଜଳ ବେଶ ମଧୁର ଲାଗିଲା ତାକୁ। ଠିକ୍ ସେତିକି ବେଳେ ପଥିକ ମନରେ ଏକ ଅଜବ ପ୍ରଶ୍ନ ଜାଗି ଉଠିଲା। ତହୁଁ ସେ ନଈକୁ ପଚାରିଲା, ତୁମେ ତ ଏତେ ଛୋଟ, ହେଲେ ତୁମର ଜଳ ଏତେ ମଧୁର କାହିଁକି? ମାତ୍ର ସାଗର ଏତେ ବିଶାଳ, ଯାହାକୁ ଦେଖିଲେ ଆଖି ପାଏନି, ତାର ଜଳ ଏତେ ଲୁଣିଆ ଯେ ତୁଣ୍ଡରେ ଦେଇ ହୁଏନି କାହିଁକି? ନଈଟି ଦ୍ରୁତଗତିରେ ଚାଲିଥାଏ ସିନା, ପଥିକର କଥା ମନ ଦେଇ ଶୁଣୁଥାଏ। ହେଲେ ପଥିକର ପ୍ରଶ୍ନର ଉତ୍ତର ଦେବାକୁ ତାର ସମୟ ନଥାଏ। ଟିକିଏ ଅଟକି ରହିଲେ ସିନା କହିବ। ସୁତରାଂ ସେ ବହି ଯାଉଥାଏ। ସେହି ଅବସ୍ଥାରେ ସେ କହିଲା, ହେ ପଥିକ ଭାଇ, ଏକଥା ତୁମେ ସାଗରକୁ ଯାଇ ପଚାର। ସିଏ ତ କୁଆଡ଼େ ନ ଯାଇ ଠିଆ ହୋଇଛି। ମୋର ଅଟକିବା ପାଇଁ ବେଳ କାହିଁ ଯେ ମୁଁ କହିବି? ଏଥର ପଥିକ ଜଣକ ନଈ କଥାରେ ଯାଇ ସାଗର କୂଳରେ ପହଞ୍ଚିଗଲା। ସେଠାରେ ଠିଆ ହୋଇ ସାଗରକୁ ସେଇ ଏକା ପ୍ରଶ୍ନ ପଚାରିଲା। ତହୁଁ ସାଗର କହିଲା, ହେ ପଥିକ, ଏଇ ସାମାନ୍ୟ କଥା ତୁମେ ବୁଝିପାରୁନାହଁ? ନଈ ଆକାରରେ ଛୋଟ ଜଳଧାର ହେଲେ କ'ଣ ହେବ, ସେ ଯାହା ଗ୍ରହଣ କରେ ତାକୁ ଅନ୍ୟର ଉପକାର ପାଇଁ ବାଣ୍ଟି ଦିଏ। ଯିଏ ନିଜ ପାଖରେ ସେ କିଛି ନ ରଖି ବଳକା ଜଳକୁ ମୋତେ ଦାନ କରି ଆଗାମୀ ବର୍ଷ ପାଇଁ ମେଘ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ସତେ ଯେମିତି ଧରାବକ୍ଷରେ ସାଧୁସନ୍ଥଙ୍କ ଭଳି ତାର କାମ, ସବୁବେଳେ ଖାଲି ସେବା ଆଉ ସେବା। ପୁନଶ୍ଚ ସାଗର ପଥିକକୁ କହିଲା, ଭାଇ, ଏ ପର୍ଯ୍ୟନ୍ତ ତୁମେ ନଈ କଥା ତ ଶୁଣୁଥିଲ, ଏବେ ମୋ କଥା ଶୁଣ। ମାନବ ସମାଜରେ କୃପଣ ଧନୀ ସୌଦାଗର ଭଳି ମୋର କାମ। ନାନା କୂଟନୀତି ପ୍ରୟୋଗ କରି ଧନୀ ଲୋକଟିଏ ଅନେକ ଠାରୁ ଧନ ସଂଗ୍ରହ କରେ ସିନା, ତାହା ଲୋକଙ୍କ ହିତରେ ଲାଗିନଥାଏ, ଲୋକଙ୍କ କାମରେ ଲାଗିନଥାଏ ଏବଂ ଲୋକଙ୍କ ସେବାରେ ଆସିନଥାଏ। ଠିକ୍ ସେହିଭଳି ମୁଁ ସମସ୍ତଙ୍କର ଜଳ ନେଇ ମୋ ଗର୍ଭରେ ରଖିଦେଉଛି, ହେଲେ କାହାକୁ କିଛି ଫେରାଇ ପାରୁନାହିଁ। ସେଇଥିପାଇଁ ତ ମୋ ଜଳ ଲୁଣିଆ, ଯାହା କାହା କାମରେ ଆସେ ନାହିଁ। ଧନ୍ୟବାଦ।